Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare. ସମସ୍ତେ Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare. Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare. Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare.
ବାସ୍।
Nitai Gaur Premanande Hari Hari.
Hari ସୁନ୍ଦର ଗପଟି ଆପଣଙ୍କୁ କହୁଛି, 30 ଦିନ ବର୍ଷ ତଳର ଘଟଣା, ଜାଜଲ୍ୟ ପ୍ରମାଣ ଆଜ୍ଞା। ଗୋଟେ ସାଧୁଙ୍କ ପାଖରୁ କଥା ଟିକେ ଶ୍ରବଣ କରିଛି। ଜଣେ ବଙ୍ଗୀୟ ମା ଥିଲେ, ପୁରୀରେ ବାଲିସାହିରେ ଘର କରିଥିଲେ, ବାଲ ଗୋପାଳଟିକୁ ରଖିଥିଲେ। ଗୋପାଳରେ ମା ବୋଲି ତାକୁ ସମସ୍ତେ କୁହନ୍ତି, ଏତେ ଭଲ ପାଆନ୍ତି ଗୋପାଳକୁ ମା। ହଠାତ୍ ତାଙ୍କର ଜଣେ ଆତ୍ମୀୟ ଲୋକ ଥାଆନ୍ତି। ପ୍ରଭୁ କେତେ ବଡ଼ କୃପାଳୁ ମା ମାନେ ଏଠି ବିଚାର କରନ୍ତୁ। ହଠାତ୍ ସେ ମା ଥରେ ଫୋନ୍ କଲେ ତାଙ୍କର ଆତ୍ମୀୟକୁ, ଟିକେ ଶୀଘ୍ର ଆସିବ ନା। କାହିଁକି ନା ମୋ ଗୋପାଳର ଦେହ ପ୍ରବଳ ଖରାପ ହେଇଯାଇଛି, ତା ଦେହ ଖଇ ଫୁଟୁଛି, ତାକୁ କେମିତି କ'ଣ ଟିକେ ଡାକ୍ତରକୁ ଆଣିକି ବ୍ୟବସ୍ଥା କର। ସେ ବନ୍ଧୁ ତାଙ୍କର ବୁଝିଗଲେ ତାଙ୍କର ପୁଅର ଦେହ ବୋଧେ ପ୍ରବଳ ଖରାପ। ଆସିଲେ ଶୀଘ୍ର, ପହଞ୍ଚିଗଲା ପରେ କହୁଛନ୍ତି, କାହାନ୍ତି ତୁମ ପୁଅ? ନା ହେଇପରା। ନା କାହିଁ? ନା ମୋ କୂଳରେ ଆହା। ସେ ବନ୍ଧୁ ଜଣ ଚାହିଁଦେଲେ, ମାଙ୍କ କୂଳରେ ଗୋଟେ ବାଲ ଗୋପାଳ ଛୋଟ ଛତି ମାନେ 6 ଇଞ୍ଚର ବାଲ ଗୋପାଳଟେ କାଖରେ ଅଛି। ସେ ବନ୍ଧୁ କହିଲେ, ମାଟା ବୋଧେ ପାଗଳ। ଆରେ ପିତ୍ତଳ ମୂର୍ତ୍ତିଟାକୁ କ'ଣ ଜ୍ୱର ହବ? ଏ କ'ଣ ପାଗଳ ହେଇକି ମୁଁ ଗୋଟେ ଏହା ଭ୍ରମରେ ପଡ଼ିକି ପଳେଇ ଆସିଲି। ମା କିନ୍ତୁ କହୁଛନ୍ତି, ହେ ଦେଖ, ତୁମେ ଟିକେ ଡାକ୍ତରକୁ ଡାକ, ମୋ ଗୋପାଳର ଦେହ ପ୍ରବଳ ଖରାପ, ତା ଦେହରେ ଖଇ ଫୁଟୁଛି। କ'ଣ କରିବେ? ସିଏ ଭାବିଲେ ମା ତ ପାଗଳ, ମୁଁ କେମିତି ଏହାକୁ ବୁଝେଇବି, ଯେମିତି ଭଳିଆ ଖସିରେ ଯିବାର ଅଛି। କହିଲେ, କାହିଁ ତ ଗୋପାଳକୁ ମୋତେ ଟିକେ ଦେଖେଇଲ। ମା କହିଲେ, ହେଇ ଦେଖୁନ। ବିଶ୍ୱାସ କରନ୍ତୁ, ଯେତେବେଳେ ହାତଟିକୁ ମାରି ଦେଇଛନ୍ତି ସେ ବନ୍ଧୁ ଜଣକ, ତାଙ୍କ ହାତକୁ ଯେମିତି କରେଣ୍ଟ ଲାଗିଲା, ଏତେ ଗରମ, ଭାବିଲେ ମୋ ହାତଟା ବୋଧେ ପୋଡ଼ିଯିବ। ସାଙ୍ଗେ ସାଙ୍ଗେ ଟାଣି ଆଣିଲେ ହାତଟିକୁ। ବିଚାର କଲେ କି ପ୍ରକାର ଘଟଣା। କିନ୍ତୁ ମନରେ ଆସୁଛି, ଯଦି ମୁଁ ଗୋପାଳଟିକୁ ଗୋଟେ ପିତ୍ତଳ ମୂର୍ତ୍ତିକୁ ନେଇକି ଡାକ୍ତର ପାଖକୁ ଯିବି, ଡାକ୍ତର ମୋତେ ପାଗଳ ବୋଲି କହିବ। ସେ ବନ୍ଧୁ କ'ଣ କରିଲେ? କହିଲେ, ଗୋଟେ କାମ କର। ନା କ'ଣ? ନା ତମେ ଏ ଗୋପାଳକୁ, ତମ ପୁଅଟାକୁ ନେଇକି ଡାକ୍ତର ପାଖକୁ ଯାଅ, ମୁଁ ଠିକଣାଟା କହିଦେଉଛି, ତମକୁ ଗାଡ଼ିର ବ୍ୟବସ୍ଥା କରିଦେଉଛି, ତମେ ଯାଇ ପହଞ୍ଚିକି ଭଲ ଭାବରେ ଟ୍ରିଟମେଣ୍ଟ କରିକି ଫେର। ବ୍ୟବସ୍ଥା ବନ୍ଧୁ ଜଣକ କରିଦେଲେ। ଗୋପାଳକୁ ନେଇ ପଣତ କାନିରେ ଘୋଡ଼ିକି ମା ଚାଲିଲେ ଡାକ୍ତର ପାଖକୁ। ଆପଣମାନେ ବିଶ୍ୱାସ କରନ୍ତୁ, ସେ ଡାକ୍ତର କ'ଣ ଚିକିତ୍ସା କଲେ ସେଇ ଜାଣନ୍ତି। ତା ପରଦିନ ଯେତେବେଳେ ବନ୍ଧୁଙ୍କ ସହିତ ଭେଟ ହେଇଯାଏ, ଡାକ୍ତର ଜୁଡ଼ ହସ୍ତ ହେଇଯାଉଛି। ହେ ମହାଭାଗ, ଏମିତି ଜଣେ ମାଙ୍କ ସହିତ ମୋତେ ଦର୍ଶନ କରିଦେଲ, ମୋ ଜୀବନଟା କୃତକୃତ ଧନ୍ୟ ଧନ୍ୟ ହେଇଗଲା। ସମୟ ଅତିବାହିତ ହେଇଗଲା, ଅନେକ ଦିନ ଚାଲିଗଲା। ହଠାତ୍ ଦିନେ ଖବର ଆସିଛି, ସେଇ ମାଟା ଫୋନ୍ କରିଛି, ବନ୍ଧୁ ଥରେ ଆସନ୍ତନି, ମୋ ଦେହଟା ପ୍ରବଳ ଖରାପ ହେଇଛି। ସେ ବନ୍ଧୁଙ୍କର କ'ଣ ଟିକେ କାମ ଥିଲା, ଆସିପାରି ନାହାନ୍ତି, ଟିକେ ଡେରି ହେଇଯାଇଛି। ଯେତେବେଳେ ଆସିଛନ୍ତି ସେ ବନ୍ଧୁ, ଦେଖିଲା ବେଳକୁ ମା ଶୟନ କରିଛନ୍ତି, ପାଖରେ ଗୋଟେ ଗିନା ବସିଛି, କିଛି ପାଣି ଅଛି ଏବଂ ଗୋଟେ ଚାମଚ ପଡ଼ିଛି। ଏ ଯେଉଁ ଆଣ୍ଠୁଆ ଗୋପାଳ 6 ଇଞ୍ଚର ମାର ଛାତିର ବକ୍ଷ ଦେଶରେ ଶୋଇକି ଅଛନ୍ତି। ମାର ପାଟିରୁ ପାଣି ଗୁଡ଼ା ଗଡ଼ି ଯାଉଛି। ଯେତେବେଳେ ସେ ବନ୍ଧୁ ଚାହିଁ ଦିଅନ୍ତି, ଅଳ୍ପ ସମୟ ଆଗରୁ ମାଙ୍କର ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। ଧାର ଧାର କାନ୍ଦିଲେ ସେ ମହାଭାଗ। ଧନ୍ୟରେ ମା ତୁ, ଧନ୍ୟ ତୋର ବାତ୍ସଲ୍ୟ ମମତା। ଅର୍ଥାତ୍ ସ୍ୱୟଂ ପ୍ରଭୁ ଶେଷ ସମୟରେ ସେ ମାର ପାଟିରେ ପାଣି ଦେଇଛନ୍ତି। ବୋଲ ଆନନ୍ଦେ ଏକବାର। ଏମିତି ଭାଗ୍ୟରେ ଥିଲେ ମିଳେ ଆଜ୍ଞା। ପ୍ରଭୁଙ୍କୁ ନିଜର କରିବାର ଅଛି, ସେଇଭଳି ଆମ ପାଖରେ ନାହିଁ। ଭଗବାନଙ୍କ ପ୍ରତି ଭଲ ପାଇବା ଆମର ନାହିଁ। ଯେତେବେଳେ ପ୍ରଭୁଙ୍କ ପ୍ରତି ଭଲ ପାଇବା ବଢ଼ିଯିବ, ସେଇଥିପାଇଁ କୁହାଯାଇଛି କୃଷ୍ଣ କର୍ଷତି ଆକର୍ଷତି ଇତି କୃଷ୍ଣ କର୍ଷତି। ଆଗେ କଷ୍ଟ ଦେବେ, କେତେ ମାତ୍ରାରେ ଇଏ ମୋତେ ଭଲ ପାଇ ମୁଁ ପରୀକ୍ଷା କରିବି। ଯେତେବେଳେ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେଇଯିବେ, ଆକର୍ଷତି ଟାଣିବେ। କୃଷ୍ଣ କର୍ଷତି ଆକର୍ଷତି ଇତି କୃଷ୍ଣ। ଆଉ କୃଷ୍ଣକୁ ପାଇବାକୁ ହେଲେ ଆରାଧୟତେ ଇତି ରାଧା। ରାଧା ପ୍ରେମ, ରାଧା ଭାବଟା ଆମ ପାଖରେ ଥିବା ଦରକାର। ଆମ ପାଖରେ ସେତକ ନାହିଁ। ବୋଲ ଆନନ୍ଦେ ଏକବାର। ଆମେ ମାୟାରେ ଭ୍ରମିତ ହଉଛୁ। ଛୋଟ ଯେତେବେଳେ ଥିଲି, ମୋ ବାପା ଗୋଟେ ସୁନ୍ଦର ଭଜନ ଗାଉଥାନ୍ତି, ଆଜି ପର୍ଯ୍ୟନ୍ତ ମନେ ଅଛି। କେତେବେଳେ କେତେବେଳେ ସେ ଭଜନଟି ମୁଁ ମଞ୍ଚରେ ପରିବେଷଣ କରେ। ସୁନ୍ଦର ଭଜନ, ବୋଲ ଆନନ୍ଦେ ଏକବାର। ମାୟା ମରିଚିକା ପଛେ ଧାଇଲୁ ବାଉଳା ହୋଇ, ମାୟା ମମତା ଗୁଡ଼ରେ, ମାୟା ମମତା ଗୁଡ଼ରେ ଦେଲୁ ଆଢ଼େଇ, ମାୟା ମରିଚିକା ପଛେ ଧାଇଲୁ ବାଉଳା ହୋଇ, ମାୟା ମରିଚିକା ପଛେ ଧାଇଲୁ ବାଉଳା ହୋଇ। ମାୟା ମମତା ଗୁଡ଼ରେ, ମାୟା ମମତା ଗୁଡ଼ରେ ଦେଲୁ ଆଢ଼େଇ, ମାୟା ମରିଚିକା ପଛେ ଧାଇଲୁ ବାଉଳା ହୋଇ। ଯେତେବେଳେ ଜନମିଲୁ ଦୁଃଖିନୀ ମା ଜଠରୁ, ଯେତେବେଳେ ଜନମିଲୁ ଦୁଃଖିନୀ ମା ଜଠରୁ, ଅନ୍ଧାର ଘରେ ତୁ କିସ, ଅନ୍ଧାର ଘରେ ତୁ କିସ ଆସିଲୁ କହି, ମାୟା ମରିଚିକା ପଛେ ଧାଇଲୁ ବାଉଳା ହୋଇ। ଭାଙ୍ଗିବ ଏ ଦିନେ ଘର, ସରିବ ସୁଖ ସଂସାର, ଭାଙ୍ଗିବ ଏ ଦିନେ ଘର, ସରିବ ସୁଖ ସଂସାର, ସେତେବେଳେ ଆପଣାର, ସେତେବେଳେ ଆପଣାର ନଥିବେ କେହି, ମାୟା ମରିଚିକା ପଛେ ଧାଇଲୁ ବାଉଳା ହୋଇ। ତୁଳି ତଳ ପଛାଡ଼ିବୁ, ଛ ଖଣ୍ଡି କାଠେ ଯିବୁ, ତୁଳି ତଳ ପଛାଡ଼ିବୁ, ଛ ଖଣ୍ଡି କାଠେ ଯିବୁ, ମଶାଣି ମାଟି ମଣ୍ଡପେ, ମଶାଣି ମାଟି ମଣ୍ଡପେ ଜଳିବ ଜୁଇ, ମାୟା ମରିଚିକା ପଛେ ଧାଇଲୁ ବାଉଳା ହୋଇ, ମାୟା ମରିଚିକା ପଛେ ଧାଇଲୁ ବାଉଳା ହୋଇ, ବାଉଳା ହୋଇ, ବାଉଳା ହୋଇ।
ବୋଲ ଆନନ୍ଦେ ଏକବାର।
ହରି ବୋଲ।
ଏ ଛ ଖଣ୍ଡ କାଠଟା କଣ ଆଜ୍ଞା? ଆଜ୍ଞା, ଏ ଛ ଖଣ୍ଡି କାଠ ହେଲା କାମ, କ୍ରୋଧ, ଲୋଭ, ମୋହ, ମଦ, ମାତ୍ସର୍ଯ୍ୟ। ସେଇଟା ହିଁ କେବଳ ସାଥିରେ ଯାଉଛି, ଆଉ ସାଥିରେ କିଛି ଯାଏ ନା। ଆଉ ଯୋଉ ଚାରି ଜଣ ଯାଉଛନ୍ତି କାନ୍ଧ କରି, ଏ ଶିବଙ୍କର ଚାରି ଭାଗ ଯିବ। ବୋଲ ଆନନ୍ଦ ଏକବାର। ଏ ଚାରି ଜଣ ହେଲେ କିଏ?
ହରି ବୋଲ।
ମନେ ରଖନ୍ତୁ ମା ମାନେ, ଶିବଙ୍କର ଚାରି ଭାଗ: ବାମଦେବ, ଜ୍ୟେଷ୍ଠ, ଶ୍ରେଷ୍ଠ ଏବଂ ଅଘୋର। ଓମ୍ ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିत् ଦୁଃଖଭାଗ ଭବେत्। ଓମ୍ ସ୍ୱସ୍ତି ପ୍ରଜାଭ୍ୟ ପରିପାଳୟନ୍ତ୍ୱ ନ୍ୟାୟନେ ମାର୍ଗେଣ ମହି ମହିଷା। ଗୋ ବ୍ରାହ୍ମଣେଭ୍ୟ ଶୁଭମସ୍ତୁ ନିତ୍ୟଂ, ଲୋକା ସମସ୍ତା ସୁଖିନୋ ଭବନ୍ତୁ। କାଳେ ବର୍ଷତୁ ଭଜନଂ ପୃଥିବୀ ଶସ୍ୟଶାଳିନୀ, ଦେଶୟୋ କ୍ଷୋଭରହିତ ସଜନା ସନ୍ତୁ ନିର୍ଭୟା, ଅଧନା ସଧନା ସନ୍ତୁ ଜୀବନ୍ତୁ ଶରଦା ସତ। ଓମ୍ ଶାନ୍ତି, ଆପୋ ଶାନ୍ତି, ଦୌ ଶାନ୍ତି, ପୃଥିବୀ ଶାନ୍ତି, ଅନ୍ତରୀକ୍ଷ ବନସ୍ପତିଓ ଶାନ୍ତିରେବ ଶାନ୍ତି। ଜୟ ଜଗନ୍ନାଥ। ପ୍ରିୟ ଭକ୍ତବନ୍ଧୁ, ପ୍ରିୟ ଶ୍ରୋତାବନ୍ଧୁ, ଆପଣମାନେ ଯେଉଁ ହରିକଥା ଶ୍ରବଣ କରୁଛନ୍ତି ଆମ ଦିବ୍ୟପଥ ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ, ଯଦି ଆପଣମାନଙ୍କୁ ଭଲ ଲାଗୁଥାଏ ସବସ୍କ୍ରାଇବ୍ କରିବେ, କମେଣ୍ଟ କରିବେ ଏବଂ ଲାଇକ୍ କରିବେ। ଏତିକି କହି ରହୁଛୁ। ଜୟ ଜଗନ୍ନାଥ।